आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବ ଯଦି ତମ ପାଖରେ ଅଛନ୍ତି, ତାହେଲେ ମୁଁ ଏବେ ଟିକେ ନିଶ୍ଚିନ୍ତ ହେଇକି ରହିପାରିବି।
Loud speaker. ବଂଶୁ, ତୁମ ପାଇଁ ଗୋଟେ ବହୁତ ଖୁସି ଖବର ଅଛି। ତୁମ ମାମା ନିର୍ବାଚନରେ ଲଢ଼ିବା ପାଇଁ ରାଜି ହେଇଯାଇଛନ୍ତି।
ଆପଣ ସତ କହୁଛନ୍ତି ଗୁରୁଦେବ? ମାମା ଏ ନିଷ୍ପତ୍ତି ନେଇଛନ୍ତି?
ହଁ।
କାଲି ହଉଛି ମାଣବସା ଗୁରୁବାର, ଆଉ କାଲି ଭଳିଆ ଗୋଟେ ଶୁଭ ଦିନର ପୂର୍ବ ଦିନ ରାତିରେ ଆପଣ ମତେ ଗୋଟେ ଏତେ ଖୁସି ଖବର ଦେଲେ। ୟାଠୁ ବଡ଼ ଖୁସି ଖବର ତ ମୋ ପାଇଁ ଆଉ କିଛି ବି ନାହିଁ। ଗୁରୁଦେବ, ଆପଣ ଗୋଟେ କାମ କରିବେ, କାଲି ସକାଳେ ମାମାଙ୍କ ସାଙ୍ଗରେ ଏଠିକି ପଳେଇ ଆସିବେ। ନାଇଁ ବଂଶୁ, ଆମେ ସେଠିକି ଯିବାଟା ଜମା ଠିକ୍ ହବନି, ଟିକେ ବୁଝିବାକୁ ଚେଷ୍ଟା କର। ମାମା, ମୁଁ ତମର କିଛି ବି କଥା ଶୁଣିବିନି। କାଲି ପୂଜା ସମୟରେ ତମେ ଯେମିତି ହେଲେ ଏଠି ଆସିକି ପହଞ୍ଚିବ, ଆଉ ଯଦି ତମେ ନ ଆସିବ ନା, ତାହେଲେ ମୁଁ ତମ ସହିତ ଜମା ବି କଥା ହେବିନି। ହଉ ହଉ, ତୁ ଜମା ଏମିତି ହଉନି, ମୁଁ କାଲି ଗୁରୁଦେବଙ୍କ ସହିତ ସେଠି ଯାଇ ପହଞ୍ଚିବି। ହଁ, ଆଉ ଶୁଣ ମାମା, ତମେ ଜେଜେଙ୍କୁ ବି ସାଙ୍ଗରେ ନେଇକି ଆସିବ। ହଉ ରେ ମା, କାଲି ମୁଁ ବାବାଙ୍କୁ ଆଉ ଗୁରୁଦେବଙ୍କୁ ସାଙ୍ଗରେ ନେଇ ପୂଜା ସମୟରେ ସେଠି ପହଞ୍ଚିଯିବି, ହେଲା? ହଉ ମାରେ, ତୁ ଏବେ ଫୋନ ରଖ। ହଉ ଠିକ ଅଛି, ବାଏ ବାଏ।
ବଂଶୁ, ଗୁରୁଦେବ ତମକୁ ଏମିତି କ'ଣ କରିଛି, ତମେ ଏତେ ଖୁସି ହେଇଗଲ?
ସମ୍ଭବ, ମାମା ଇଲେକ୍ସନରେ ଷ୍ଟାଣ୍ଡ କରିବାର ନିଷ୍ପତ୍ତି ନେଇଯାଇଛନ୍ତି।
ଆରେ ବାह, ଏଇଟା ତ ବହୁତ ବହୁତ ଖୁସିର କଥା, ଗୋଟେ ବହୁତ ବଢ଼ିଆ କଥା ଏଇଟା।
ବଂଶୁ ବୋହୂ, କ'ଣ ପାଇଁ ଡେରି କରୁଛୁ ମା? ପୂଜା ଆରମ୍ଭ କର।
ଜେଜେମା, ମୁଁ ମାମାଙ୍କୁ କାଲି ରାତିରେ ଆସିବା ପାଇଁ କହିଥିଲି ତ, କିନ୍ତୁ ମୁଁ ନିଜେ ବି ବୁଝିପାରୁନି ସେ ଏପର୍ଯ୍ୟନ୍ତ କୋଉଠି ରହିଗଲେ, ଆସିଲେନି କାହିଁକି?
ତମେ ମାମାଙ୍କୁ କହିଥିଲ ତ ଆସିବା ପାଇଁ, ଫୋନ୍ ତ କରିଥିଲ ନା?
ଆରେ କାଲି ରାତିରେ ତମରି ଆଗରେ ପରା ଫୋନ୍ କରିକି କହିଲି।
ତୁ ଯଦି ଫୋନ୍ କରିଥିଲୁ କହୁଛୁ, ତାହେଲେ ସେ ପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ମତେ ଲାଗୁଛି ସେ ସହରରୁ ବହୁତ ଦୂରକୁ ଯାଇଛନ୍ତି, ହୁଏତ ଏତେ ସକାଳୁ ଗାଡ଼ି ମିଳିବା ମୁସ୍କିଲ ହେଇଥିବ।
ନାଇଁ ଖୁଡ଼ି, ମାମା ମୋତେ ଏଇଆ କହୁଥିଲେ କି ସେ କୁଆଡ଼େ ସେଠୁ ଡାଇରେକ୍ଟ ଆଶ୍ରମକୁ ଯିବେ, ଆଉ ତାପରେ ଆଶ୍ରମରୁ ଗୁରୁଦେବଙ୍କ ସହିତ ଏଠିକି ଆସିବେ। ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଆରେ ଏଇଠି ତ ମାମା ଆଉ ଗୁରୁଦେବ ଆସିଲେଣି। ଆସନ୍ତୁ, ଭିତରକୁ ଆସନ୍ତୁ। ଆମେ ସମସ୍ତେ ଆପଣମାନଙ୍କର ହିଁ ୱେଟ୍ କରୁଥିଲୁ, ଆସନ୍ତୁ।
ରହ ସମ୍ଭବ, ସେମାନେ ଭିତରକୁ କେହି ଆସିପାରିବେନି।